ବୋଇତାଳୁ ଫୁଲକୁ ଥରେ ଏମିତି ଭାଜନ୍ତୁ ଆଉ ପ୍ରତ୍ୟେକ ଦିନର ଭାତ ଥାଳି ସାଇଡ଼୍ରେ ଏହାକୁ ନିଅନ୍ତୁ, ବହୁତ ହି ସ୍ୱାଦିଷ୍ଟ। ଚାଲନ୍ତୁ ଏହିପରି ଭାବରେ ଭାଜିକି ଖାଆନ୍ତୁ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଚାଲନ୍ତୁ ସେଥିପାଇଁ ନେଇଯିବା କିଛି ବୋଇତାଳୁ ଫୁଲ। ଏଇଠି ମୁଁ ଡେମ୍ଫ ଛଡ଼େଇକି ଭଲ ଭାବରେ ଧୋଇକି ରଖିଛି। ତ ବୋଇତାଳୁ ଫୁଲକୁ ଏମିତି ବାଛିକି ଭଲ ଭାବରେ ଧୋଇକି ରଖନ୍ତୁ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସାଙ୍ଗରେ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ପାଇପାରିବେ ଆଉ ଦେଖିପାରିବେ। ତ ଏଇଠି ଏବେ ଆମେ ବୋଇତାଳୁ ଫୁଲକୁ ଗୋଟେ ଜାଗାରେ ଏମିତି ଏକାଠି କରିନେବା, ଯାହାଫଳରେ ଆମକୁ କାଟିବା ପାଇଁ ଇଜି ହେବ। ତ ଏଇଠି ମୁଁ ସବୁତକ ଫୁଲକୁ ଏମିତି କରିନେଉଛି ବା ଏକାଠି କରିନେଉଛି। ତ ଏକାଠି କରିକି ଆମେ କ'ଣ କରିବା, ୟାକୁ ଛୋଟ ଛୋଟ ପିସେସ୍ କରିକି କାଟି ନେବା। ଚାଲନ୍ତୁ ଏଇଠି ଗୋଟେ ଚାକୁଟି ନେଇଯିବା ଆଉ ଛୋଟ ଛୋଟ ପିସେସ୍ କରିକି ଏମିତି କାଟି ନେବା। ଯେତିକି ଛୋଟ କାଟିବେ ବହୁତ ହି ଭଲ ହେବ। ତ ଏଇଠି ଛୋଟ ଛୋଟ କରିକି ଏମିତି କାଟି ନେବା। ସବୁତକ ବୋଇତାଳୁ ଫୁଲକୁ ମୁଁ କାଟିକି ଏଇଠି ରେଡ଼ି କରିଦେଇଛି। ତ ଏବେ ଗୋଟେ ନେଇଯିବା ବାଉଲ୍, ଯେଉଁଥିରେ ଆମେ ଅଲଗା ସବୁ ସାମଗ୍ରୀ ସହିତ ବୋଇତାଳୁ ଫୁଲକୁ ବି ଆଡ଼୍ କରିବା ଆଉ ୟାକୁ ଆମେ ପ୍ରୋସେସ୍ କରିବା। ତ ଏଇଠି ଏବେ ମୁଁ ସବୁତକ ଫୁଲକୁ ଆଡ଼୍ କରିଦେଇଛି। ଯେତିକି ଫୁଲ ମୁଁ ନେଇଥିଲି ସେଇ ହିସାବରେ ଫୁଲ ନେଇଯିବା। ତ ଏଇଠି ମୁଁ ଆଉ ବାକି ସବୁ ଜିନିଷକୁ କାଟିକି ରେଡ଼ି କରି ରଖିଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ୟାକୁ ଆମେ ଆଡ଼୍ କରିନେବା। ତା ସହିତ 5ରୁ 6 କୋଲା ରସୁଣକୁ ମଧ୍ୟ ଏମିତି କାଟିକି ରଖିଥିଲି ଚୁନ ଚୁନ କରିକି, ତ ଏଇଠି ତାକୁ ମଧ୍ୟ ଆଡ଼୍ କରିନେବା। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଇଠି କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମେ ଏଇଠି ଆଉ କିଛି ସାମଗ୍ରୀ ଆଡ଼୍ କରିବା। ସେଥିପାଇଁ ଏଇଠି ମୁଁ କିଛି ଚାଉଳ ଭିଜେଇକି ରଖିଥିଲି। ନର୍ମାଲ୍ ପିଠା ଖାଇବା ଅରୁଆ ଚାଉଳକୁ ମୁଁ ଭିଜେଇକି ନେଇଛି। ଏଇଠି ଆମେ 2 ବଡ଼ ଚାମଚ ଅରୁଆ ଚାଉଳକୁ ପେଷ୍ଟ କରିନେବା। ଆପଣ ଚାହିଁଲେ ଏଇଠି ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ମୁଁ ପେଷ୍ଟ କରିକି ନେଇ ଆସିଛି। ଆବଶ୍ୟକ ହିସାବରେ ଚାଉଳ ପେଷ୍ଟ ନେଇଯିବା। ଚାଉଳ ପେଷ୍ଟ ଏଠି 1 ଟେବୁଲ ଚାମଚ ନେଇକି 2ରୁ 3 ଟେବୁଲ ଚାମଚ ଚାଉଳ ପେଷ୍ଟ ଆଡ଼୍ କରିନେବା। ତ ଏଇଠି ଆପଣ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ଚାଉଳ ଗୁଣ୍ଡ ଜାଗାରେ ଆପଣ ଚାଉଳକୁ ଭିଜେଇକି ମଧ୍ୟ ନେଇପାରିବେ। ତା ସହିତ ଏଇଠି ବେସନ ନେଇଯିବା 2 ଟେବୁଲ ଚାମଚ। ତା ସହିତ ଆମେ କିଛି ଗୁଣ୍ଡ ମସଲା ମଧ୍ୟ ଏଇଠି ଆଡ଼୍ କରିବା। ଗୁଣ୍ଡ ମସଲାରେ ନେଇଯିବା ଜିରା ଗୁଣ୍ଡ ହାଫ୍ ଚାମଚ, କଲର୍ ଭଲ ଦେଖାଯିବା ପାଇଁ ହଳଦୀ ଗୁଣ୍ଡ ନେଇଯିବା ହାଫ୍ ଚାମଚ। ତା ସହିତ ଏଇଠି ରାଗ ହିସାବରେ ଲଙ୍କା ଗୁଣ୍ଡ ନେଇଯିବା। ତ ଏଇଠି କଞ୍ଚା ଲଙ୍କା ୟୁଜ୍ କରିଛନ୍ତି, ସେଥିପାଇଁ ଟିକେ ଦେଖିକି ରାଗ ଲଙ୍କା ଗୁଣ୍ଡ ୟୁଜ୍ କରିବା। ତା ସହିତ ଅଳ୍ପ ଟିକେ ଗରମ ମସଲା ଆଉ ଟେଷ୍ଟ ହିସାବରେ ଲୁଣ, ତା ସହିତ ଅଦା ରସୁଣ ପେଷ୍ଟ ଏଇଠି ହାଫ୍ ଚାମଚ ଦେଇଦେବା। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଚାଲନ୍ତୁ ଯେତିକି ଆବଶ୍ୟକ ଆପଣଙ୍କର ବୋଇତାଳୁ ଫୁଲ ଥିବ ସେଇ ହିସାବରେ ପେଷ୍ଟ ଆଉ ବେସନକୁ ଆଡ଼୍ କରନ୍ତୁ, ଆଉ ସେଇ ହିସାବରେ ଆପଣ ଏଇ ମିକ୍ସଚରଟି ରେଡ଼ି କରିବା। ତ ଏଇଠି ଏବେ ଆମେ ହାତରେ ଗୋଳେଇ ନେବା, ଯାହାଫଳରେ ପ୍ରତ୍ୟେକ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ। ତ ଏଇଠି ମୁଁ ହାତରେ ଭଲ ଭାବରେ ଗୋଳେଇ ନେଇଛି, ଆଉ ଟିକେ ଏମିତି ପୁରା ନରମ ନରମ ହେଇକି ଆମେ ବୋଇତାଳୁ ଫୁଲର ମିକ୍ସଚରଟି ରେଡ଼ି କରିବା। ବହୁତ ଟାଣ କରିବାନି, କାହିଁକିନା ଆମେ ୟାକୁ ପତଳା ପତଳା କରିକି ବରା ବନେଇବା। ତ ଏଇଠି ଆପଣ କ'ଣ କରିବେ, ଏଇଭଳିଆ ନରମ ବେଟରଟି ବା ନରମ ମିକ୍ସଚରଟି ରେଡ଼ି କରିବେ। ଏପଟେ ଏବେ ଆମେ କ'ଣ କରିବା, ପ୍ୟାନ୍ ବସେଇ ନେବା। ଏଇଠି ହାଲକା ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ତେଲରେ ଆମେ ଏଇଠି ବନେଇବା, ଯାହାଫଳରେ ଟିକେ ସ୍ପ୍ରେଡ଼୍ କରି କରିକା ବନେଇବା, ଯାହାଫଳରେ ବହୁତ ହି ଭଲ ଭାବରେ ସ୍ପ୍ରେଡ଼୍ ହେଇକି ପତଳା ପତଳା ହେଇକି ବରା ଗୁଡ଼ାକ ପ୍ରସ୍ତୁତ ହେବ। ବରାର ସାଇଜ୍ ବଡ଼ ଛୋଟ ଆପଣ କରିପାରିବେ ଆପଣଙ୍କ ହିସାବରେ। ଏଇଠି ମୁଁ ଟିକେ ବଡ଼ ବଡ଼ ସାଇଜ୍ର ଆଉ ପତଳା ପତଳା କରିକି ବରା ଗୁଡ଼ା ପ୍ରସ୍ତୁତ କରୁଛି। ଯେତିକି ହେଇପାରିବ ପ୍ୟାନ୍ରେ ସେତିକି ଆମେ ଆଗରେ ୟାକୁ ଫ୍ରାଏ କରିନେବା। କିଛି ସମୟ ଆମେ 1ରୁ 1.5 ମିନିଟ୍ ୟାକୁ କିଛି ସମୟ ଫ୍ରାଏ କରିନେବା। ତାପରେ ଆମେ ୟାକୁ ଓଲଟେଇ ନେବା, ଯାହାଫଳରେ ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଫ୍ରାଏ ହେଇଯିବ ବା ଟିକେ କ୍ରିସ୍ପି ହେଇଯିବ। ଯେହେତୁ ଆମେ ଚାଉଳ ୟୁଜ୍ କରିଛନ୍ତି, କ୍ରିସ୍ପି ହେଇଯିବ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ ଏଇଠି 1ରୁ 2 ମିନିଟ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ୟାକୁ ସେକି ନେବା ବା ଫ୍ରାଏ କରିନେବା। ଏବେ ଆମର ହେଇଗଲା ବରା ପ୍ରସ୍ତୁତ। ଚାଲନ୍ତୁ ଏବେ ଆମେ ୟାକୁ ସିଫ୍ଟ କରିନେବା ଅଲଗା ଜାଗାକୁ। ବାକି ଯେତିକି ମିକ୍ସଚର୍ ଥିଲା ତାକୁ ମଧ୍ୟ ଏଇଠି ଆମେ ବରା ପ୍ରସ୍ତୁତ କରିନେବା। ଆଉ ଏଇଠି ମୁଁ ଟିକେ ଛୋଟ ଛୋଟ ସାଇଜ୍ର ବରା ଗୁଡ଼ାକ କରିନେଉଛି। ତ ଏଇଠି ଯେତିକି ମିକ୍ସଚର୍ ଥିଲା ତାକୁ ମୁଁ ସବୁତକ କରିଦେଇଛି ବରା। ଏ ବରା ଗୁଡ଼ାକ ବି ରେଡ଼ି ହେଇଗଲା, ୟାକୁ ବି ଆମେ ବାହାର କରିନେବା। ରେଡ଼ି ହେଇଗଲା ବୋଇତାଳୁ ଫୁଲର ବରା। ବହୁତ ହି ବଢ଼ିଆ ରେସିପି, ଆପଣ ନିହାତି ୟାକୁ ଘରେ ବନେଇ ଖାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ନିହାତି ସେୟାର କରିବେ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଧନ୍ୟବାଦ।